ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାକି ଦେଇଛି ଦେଖ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଏହି ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ଅତି ସହଜରେ ଜାଣିପାରିବ। ତେବେ ଚାଲ, ଆଜିର ଏହି ଭିଡ଼ିଓରେ ତୁମର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏଠାରେ ଦେଖ, ତୁମର ପ୍ରଶ୍ନାବଳୀ ଦେଇଛି, ଯାହା ତୁମର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ସେକ୍ସନଟି। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। ଆମକୁ ଏଇ ଯେଉଁ ତାପମାତ୍ରା ଗୁଡ଼ିକ ଦେଇଛି, ଏହାକୁ ଆମକୁ, ଏହା କେଲଭିନରେ ଦେଇଛି, ଏହା ଆମକୁ ସେଲସିୟସରେ ପରିଣତ କରିବାକୁ ପଡ଼ିବ। ଏହାର ଉତ୍ତର ଗୁଡ଼ିକ ଲେଖିବ। ଏଠାରେ ଉତ୍ତରଟି ଲେଖିବ। ଦେଖ, ପ୍ରଥମେ ଦେଇଛି 300 କେଲଭିନ୍। 300 କେଲଭିନ୍ ଆମେ ଜାଣିଛେ 0 degree Celsius is equal to 273 Kelvin ହେଲା। ଏହା ମନେ ରଖି ପ୍ରଶ୍ନ ଗୁଡ଼ିକ କରିବା। ଦେଖିବ, 300 କେଲଭିନ୍ ସମାନ ଲେଖିବ ତୁମେ 300 ବିୟୋଗ 273, ଯାହା ହେବ ତୁମର 27 ଡିଗ୍ରୀ ସେଲସିୟସ। 27 ଡିଗ୍ରୀ ସେଲସିୟସ ହେଲା। ଏଠାରେ ଲେଖାଯାଇଛି ଦେଖ, ଏଇଭଳି ତୁମେ ଲେଖିପାରିବ। ସେଭଳି ବି ନମ୍ବରଟି ଅଛି 470 କେଲଭିନ୍। 470 କେଲଭିନ୍ ଆମେ କିପରି ନିର୍ଣ୍ଣୟ କରିବାରେ? 470 ବିୟୋଗ 273, ଯାହାକି ହେଇଯିବ ତୁମର 197 ଡିଗ୍ରୀ ସେଲସିୟସ ହେଲା। ଏଇଭଳି ତୁମେ କେଲଭିନକୁ ସେଲସିୟସ ସ୍କେଲରେ ପରିଣତ କରିପାରିବ। ସେଇଭଳି ସି ନମ୍ବରଟି ଦେଇଛି ଦେଖ, 237 ଡିଗ୍ରୀ କେଲଭିନ୍। 237 କେଲଭିନ୍ ଏହା କିପରି ହେବରେ? କ'ଣ, ଏହାକୁ ଆମେ 237 ବିୟୋଗ 273 ଲେଖିଲେ ହେବ ତାହା -36 ଡିଗ୍ରୀ ସେଲସିୟସ ହେଲା। ଏଇଭଳି ତୁମେ କେଲଭିନକୁ ସେଲସିୟସ ସ୍କେଲରେ ପରିଣତ କରିପାରିବ। ଏବେ ଦେଖିବା ତୁମର 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ପ୍ରଥମେ ପଚାରିଥିଲା ତାପମାତ୍ରାକୁ ସେଲସିୟସ ସ୍କେଲରେ, ଏହା କେଲଭିନରେ ଦେଇଥିଲା ଓ ସେଲସିୟସ ସ୍କେଲରେ ପରିଣତ କରିବା ପାଇଁ କହିଥିଲା। ଏବେ 2 ନମ୍ବର ପଚାରିଛି କେଲଭିନରେ, କେଲଭିନ୍ ସ୍କେଲରେ, ଏହା ସେଲସିୟସରେ ଦେଇଛି ଓ କେଲଭିନରେ ପରିଣତ କରିବା ପାଇଁ ପଡ଼ିବ। ତାହେଲେ ଏହାର ଉତ୍ତର ଗୁଡ଼ିକ ଲେଖିବ। ଏଥିରେ ମଧ୍ୟ ସେହି ସେମ୍ ଫର୍ମୁଲା ଲାଗିବ, 0 degree Celsius is equal to 273 Kelvin ହେଲା। ସେହି ଫର୍ମୁଲା ଅନୁଯାୟୀ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ପ୍ରଥମେ ଏ ନମ୍ବର ଦେଇଛି ଦେଖ, 27 ଡିଗ୍ରୀ ସେଲସିୟସ। ଏହାକୁ କ'ଣ କରିବାକୁ ପଡ଼ିବ? ସେଠାରେ ଆମେ ବିୟୋଗ କରୁଥିଲେ, ହେଲେ ଏଠାରେ ଆମକୁ ଯୋଗ କରିବାକୁ ପଡ଼ିବ। 27 ଯୋଗ 273, ଯାହା ହୋଇଯିବ ତୁମର 300 କେଲଭିନ୍ ହେଲା। ଏଠାରେ ଦେଖ ଦିଆଯାଇଛି। ସେଭଳି ବି ନମ୍ବରରେ ଏଠାରେ ଦେଇଛି 100 ଡିଗ୍ରୀ ସେଲସିୟସ। ତାହେଲେ ଆମେ କ'ଣ କରିବା? 100 ଯୋଗ 273, ଏହା ହେଇଯିବ ତୁମର 373 କେଲଭିନ୍ ହେଲା। ସେଇଭଳି ସି ନମ୍ବରଟି ଅଛି ଦେଖ, 273 ଡିଗ୍ରୀ ସେଲସିୟସ। ତାହେଲେ ଏହାକୁ ଲେଖିବ ତୁମେ 273 ଯୋଗ 273, ଯାହା ହେଇଯିବ ତୁମର 546 କେଲଭିନ୍। ସେଭଳି ନେକ୍ସଟ ଡି ନମ୍ବର ଦେଇଛି ଦେଖ, 0 ଡିଗ୍ରୀ ସେଲସିୟସ। 0 ଡିଗ୍ରୀ ସେଲସିୟସ କେତେ ହେଇଯିବ ରେ? 0 ପ୍ଲସ୍ 273 ସମାନ 273 କେଲଭିନ୍ ହେଲା। ଆମେ ଜାଣିଛେ 0 ଡିଗ୍ରୀ ସେଲସିୟସ କାହା ସହିତ ସମାନରେ? 273 କେଲଭିନ୍ ସହିତ ସମାନ। ତାହେଲେ ଏଠାରେ ଉତ୍ତର ସେଇଭଳି ତୁମେ ଲେଖିପାରିବ। ସେଭଳି ଇ ନମ୍ବର ଦେଇଛି ଦେଖ, -20 ଡିଗ୍ରୀ ସେଲସିୟସ ହେଲା। ତାହେଲେ -20 ଯୋଗ 273 ସମାନ 253 କେଲଭିନ୍ ହେଲା। ଏଇଭଳି ତୁମେ ଉତ୍ତର ଗୁଡ଼ିକ ଲେଖିପାରିବ। ତୁମର ନେକ୍ସଟ ପ୍ରଶ୍ନଟି ଅଛି ଦେଖ, କାରଣ ଦର୍ଶାଅ। ଗନ୍ଧକର୍ପୂର ଗୋଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଏହାର ଆମକୁ କାରଣ ଲେଖିବାକୁ ପଡ଼ିବ। ସେଇଭଳି ବି ନମ୍ବରଟି ଦେଇଛି ଦେଖ, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ତାହେଲେ ଆମେ କିଭଳି ତାହା ବାସ୍ନାଟି ଅନୁଭବ କରିପାରୁ, ତାହାର କାରଣ ଆମକୁ ଲେଖିବାକୁ ପଡ଼ିବ। ଏହାର ଉତ୍ତର ଗୁଡ଼ିକ ଲେଖିବ। ଏ ନମ୍ବରର ଉତ୍ତରଟି ଲେଖିବ। ଦେଖ, ଏଠାରେ ଗନ୍ଧକର୍ପୂର ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ। ଏହା କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ବାଷ୍ପରେ ପରିଣତ ହୁଏ, ଯାହାକି ଆମେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କହିଥାଉ। ତେଣୁ ଗନ୍ଧକର୍ପୂର ଗୁଲି ଗୁଡ଼ିକ ବାୟୁମଣ୍ଡଳର ତାପମାତ୍ରାରେ ଧୀରେ ଧୀରେ ବାଷ୍ପୀଭୂତ ହୋଇ କିଛି ଦିନ ପରେ ଅଦୃଶ୍ୟ ହୋଇଯାଆନ୍ତି ଓ ତାହା ଆମକୁ ଦେଖାଯାଆନ୍ତି ନାହିଁ। ସେଭଳି ଦେଖିବା ତୁମର ବି ନମ୍ବର ପ୍ରଶ୍ନଟିର ଉତ୍ତର। ବି ନମ୍ବର ପ୍ରଶ୍ନଟିର ଉତ୍ତର ଲେଖିବ। ଦେଖ, ଅତର ଏକ ଉଦ୍ବାୟୀ ପଦାର୍ଥ ଯାହା ଅତି ଶୀଘ୍ର ବାଷ୍ପରେ ପରିଣତ ହୁଏ। ଗ୍ୟାସୀୟ କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ ଏବଂ ଏଗୁଡ଼ିକର ବିସରଣ ବେଗ ଖୁବ୍ ଅଧିକ। ତେଣୁ ଅତର ବାଷ୍ପ ବାୟୁ କଣିକା ସହ ମିଶି ବହୁତ ଶୀଘ୍ର ଚାରିଆଡ଼େ ଖେଲିଯାଏ ଏବଂ ଆମ ନାକ ପାଖରେ ପହଞ୍ଚିଯାଏ। ହେଲା, ଏହିଭଳି ତୁମେ ବି ନମ୍ବର ପ୍ରଶ୍ନଟିର କାରଣ ଦର୍ଶାଇ ପାରିବ। ଏବେ ଦେଖିବା ତୁମର 4 ନମ୍ବର ପ୍ରଶ୍ନଟି। ନେକ୍ସଟ 4 ନମ୍ବର ପ୍ରଶ୍ନଟି ପଚାରିଛି, ଦେଖ, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ହେଲା, ଏଠାରେ କହିଛି ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣ ଅନୁଯାୟୀ, ହେଲା, ସାନରୁ ବଡ଼, ପ୍ରଥମେ ସାନ ଆକର୍ଷଣ ବଳ ଅନୁଯାୟୀ ପ୍ରଥମେ ଥାଏ କଠିନ। କଠିନ ପଦାର୍ଥ ଗୁଡ଼ିକର ଅଣୁ ଗୁଡ଼ିକର ଆକର୍ଷଣ ବଳ ଅଧିକ, ତାହେଲେ ଏହା ହେଇଯିବ ତୁମର ବଡ଼। ହେଲା, ସେଇଭଳି କମ୍ ଆକର୍ଷଣ ବଳ ଥିବା ପ୍ରଥମେ ହେଇଯିବ ତୁମର ଗ୍ୟାସୀୟ। ଏ ମଧ୍ୟରୁ ଗ୍ୟାସୀୟ ପଦାର୍ଥଟି ହେଉଛି ଅକ୍ସିଜେନ୍। ତାହେଲେ ଏହା ହେଇଯିବ ତୁମଠାରୁ ସବୁଠାରୁ ପ୍ରଥମେ ଲେଖିଛ ତୁମେ ଅକ୍ସିଜେନକୁ। ସେଇଭଳି ନେକ୍ସଟ ହେଇଯିବ ତୁମର ଜଳ ଓ ଶେଷରେ ଲେଖିବ ତୁମେ ଚିନି। ହେଲା, ଏଇଭଳି ତୁମେ ପ୍ରଥମେ ଲେଖିବ ଅକ୍ସିଜେନ୍, ନେକ୍ସଟ ଲେଖିବ ଜଳ ଓ ଶେଷରେ ଲେଖିବ ଚିନି। ହେଲା, ଏହିଭଳି ତୁମେ ପଦାର୍ଥ ଗୁଡ଼ିକୁ ଆକର୍ଷଣ ବଳର ପରିମାଣ ଅନୁଯାୟୀ ସଜେଇ ଲେଖିପାରିବ ସାନରୁ ବଡ଼ କ୍ରମରେ। ସେହିଭଳି ଦେଖିବା ତୁମର 5 ନମ୍ବର ପ୍ରଶ୍ନଟି। 5 ନମ୍ବର ପ୍ରଶ୍ନଟି ପଚାରି ଦେଖ, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ହେଲା, ଏହି ଯେଉଁ ତାପମାତ୍ରା ଗୁଡ଼ିକ ଦେଇଛି, ଏହି ତାପମାତ୍ରାରେ ଜଳର ଅବସ୍ଥା କ'ଣ ହେବ ତାହା ଆମକୁ ଦର୍ଶାଇବାକୁ ପଡ଼ିବ। ପ୍ରଥମେ ଦେଇଛି ଦେଖ 25 ଡିଗ୍ରୀ ସେଲସିୟସ୍। 25 ଡିଗ୍ରୀ ସେଲସିୟସରେ କ'ଣ ହେବ ରେ? ଏହାର ଉତ୍ତର ଗୁଡ଼ିକ ଲେଖିବ। ଏରେ ଲେଖିବ ଦେଖ 25 ଡିଗ୍ରୀ ସେଲସିୟସ୍। 25 ଡିଗ୍ରୀ ସେଲସିୟସରେ କ'ଣ ହେବ? ତରଳ ଅବସ୍ଥା। ହେଲା, ତରଳ ଅବସ୍ଥାରେ, କାରଣ ଏହା ଏକ ସାଧାରଣ ତାପମାତ୍ରା ଅଟେ, ତ ଜଳ ତରଳ ଅବସ୍ଥାରେ ରହିବ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଭଳି ବି ନମ୍ବର ତାପମାତ୍ରାରେ ଏହା 0 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀ ସେଲସିୟସରେ ଜଳ ବରଫ ହେବା ଆରମ୍ଭ କରିଥାଏ, ତାହା ଏକ କଠିନ ଅବସ୍ଥା ହେଇଯିବ ଯାହା ବରଫ, କାରଣ ଏହା ଜଳର ହିମାଙ୍କ। ହେଲା, 0 ଡିଗ୍ରୀ ସେଲସିୟସ୍ ହେଉଛି ଜଳର ହିମାଙ୍କ। ସେହିଭଳି ନେକ୍ସଟ ସି ନମ୍ବର ତାପମାତ୍ରାଟି ଅଛି ଦେଖ 373 କେଲଭିନ୍, ଯାହାକି 100 ଡିଗ୍ରୀ ସେଲସିୟସ୍ ସହିତ ସମାନ। ଆମେ 2 ନମ୍ବର ପ୍ରଶ୍ନରେ ତାକୁ କେଲଭିନ୍ ସ୍କେଲରୁ ସେଲସିୟସ୍ ସ୍କେଲରେ ପରିଣତ କରିବା ଶିଖିଛେ। ତାହେଲେ 373 କେଲଭିନ୍ 100 ଡିଗ୍ରୀ ସେଲସିୟସ୍ ସହ ସମାନ। ଏହା ଗ୍ୟାସୀୟ ଅବସ୍ଥା ବା ବାମ୍ଫରେ ପରିଣତ ହେବ, କାରଣ ଏହା ଜଳର ସ୍ଫୁଟନାଙ୍କ ବା 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପ ହେବା ଆରମ୍ଭ କରିଥାଏ। ତାହେଲେ ଏହା ଜଳର ସ୍ଫୁଟନାଙ୍କ ତାପମାତ୍ରା ଅଟେ। ଏହିଭଳି ତୁମେ ଉତ୍ତରଟି ଲେଖିବ। ନେକ୍ସଟ 6 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ଏଠାରେ ଦେଖ ପ୍ରଥମ ପ୍ରଶ୍ନଟି ଅଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଏହା ପାଇଁ ଆମକୁ ଦୁଇଟି କାରଣ ଦେବା ପାଇଁ ପଡ଼ିବ। ସେହିଭଳି ବି ନମ୍ବର ଅଛି ଦେଖ, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ।
ହେଲା, ଏହାର ଆମକୁ ଦୁଇଟି ଲେଖାଏଁ କାରଣ ପ୍ରଦାନ କରିବାକୁ ପଡ଼ିବ। ଏହାର କାରଣ ଗୁଡ଼ିକ ଲେଖିବ। ପ୍ରଥମ ପ୍ରଶ୍ନର ଦୁଇଟି କାରଣ ଲେଖିବ। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, ଏହାର କାରଣଟି ଲେଖିବ। ଜଳର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହା ଯେଉଁ ତାପମାତ୍ରାରେ ରହେ ସେହି ତାପମାତ୍ରାରେ ସେହି ପାତ୍ରରେ ଧାରଣ କରେ। ହେଲା, ଏହିଭଳି ଗୋଟେ କାରଣ ଲେଖିବ। ସେହିଭଳି ଜଳର ବହିବା ଧର୍ମ ଅଛି, ଯାହାକି ତରଳ ପଦାର୍ଥର ଏକ ଲକ୍ଷଣ। ହେଲା, ଏହିପରି ତୁମେ ଦୁଇଟି କାରଣ ଲେଖିପାରିବ। ସେହିଭଳି ନେକ୍ସଟ ଦେଖିବା ବି ନମ୍ବର ପ୍ରଶ୍ନଟି। ବି ନମ୍ବର ପ୍ରଶ୍ନଟିର କାରଣ ଲେଖିବ। ଲୁହା ଆଲମାରି ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ନିର୍ଦ୍ଦିଷ୍ଟ ଆୟତନ ଅଛି, ତାହା ସେଥିପାଇଁ ସାଧାରଣ ତାପମାତ୍ରାରେ କଠିନ ଅଟେ। ସେହିଭଳି ଏହା ଦୃଢ଼ ଏବଂ ଅସଙ୍କୋଚନୀୟ, ଅର୍ଥାତ୍ ବଳ ପ୍ରୟୋଗ କଲେ ଏହାର ଆକାର ପରିବର୍ତ୍ତନ ହୁଏ ନାହିଁ, ସେଥିପାଇଁ ସେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥା ଅଟେ ବା କଠିନ ଅଟେ। ଏହିଭଳି ତୁମେ କାରଣ ଗୁଡ଼ିକ ଲେଖିପାରିବ। ନେକ୍ସଟ 7 ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି? ଏହାର ଉତ୍ତରଟି ଲେଖିବ। ଏଠାରେ ଉତ୍ତରଟି ଲେଖିବ ଦେଖ, ବରଫ ଅଧିକ ଥଣ୍ଡା ଜଣାପଡ଼ିବ। କାରଣଟି ଲେଖିବ, 273 କେଲଭିନ୍ ଯାହାକି 0 ଡିଗ୍ରୀ ସେଲସିୟସ୍ ସହିତ ସମାନ ତାପମାତ୍ରାରେ ଥିବା ଜଳ କଣିକା ଗୁଡ଼ିକରେ ସେହି ତାପମାତ୍ରାରେ ଥିବା ବରଫ କଣିକା ତୁଳନାରେ ଅଧିକ ଶକ୍ତି ଥାଏ। ବରଫ ତରଳିବା ପାଇଁ ପରିବେଶରୁ ବା ଆମ ହାତରୁ ଗଲନର ଗୁପ୍ତ ତାପ ଶୋଷଣ କରେ, ତେଣୁ ଏହା ଅଧିକ ଥଣ୍ଡା ଲାଗେ। ହେଲା, ଏହିପରି ତୁମେ କାରଣଟି ଲେଖିପାରିବ। ନେକ୍ସଟ 8 ନମ୍ବର ପ୍ରଶ୍ନଟି ଅଛି ଦେଖ, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଏହାର ଉତ୍ତରଟି ଲେଖିବ। ଏଠାରେ ଉତ୍ତରଟି ଲେଖିବ ଦେଖ, ବାମ୍ଫ ଶରୀରରେ ଅଧିକ ଦହନ ବା ଜଲାପୋଡ଼ା ସୃଷ୍ଟି କରେ। କାରଣ 373 କେଲଭିନ୍ ଯାହାକି 100 ଡିଗ୍ରୀ ସେଲସିୟସ୍ ସହିତ ସମାନ ତାପମାତ୍ରାରେ ଥିବା ବାମ୍ଫରେ ସେହି ତାପମାତ୍ରାରେ ଥିବା ଫୁଟୁଥିବା ପାଣି ଅପେକ୍ଷା ଅଧିକ ତାପଜ ଶକ୍ତି ଥାଏ। ବାମ୍ଫରେ ବାଷ୍ପୀଭବନର ଗୁପ୍ତ ତାପ ରୂପେ ଅତିରିକ୍ତ ଶକ୍ତି ନିହିତ ଥାଏ। ହେଲା, ଏହିଭଳି ତୁମେ ଉତ୍ତରଟି ଓ ଏହାର କାରଣଟି ଲେଖିପାରିବ। ସେହିଭଳି ତୁମର ନେକ୍ସଟ 9 ନମ୍ବର ପ୍ରଶ୍ନଟି ଅଛି ଦେଖ। 9 ନମ୍ବର ପ୍ରଶ୍ନଟି ଡିସ୍କସନ୍ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ଅତି ସହଜରେ ପାଇପାରିବ। ତେବେ ଚାଲ 9 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A B C D E F ର ନାମକରଣ କର। ଏଠାରେ ଦେଖ ଚିତ୍ରଟି ଦେଇଛି, ଏଠାରେ କଠିନ ଅବସ୍ଥା ଅଛି, ତରଳ ଓ ଗ୍ୟାସୀୟ ଅବସ୍ଥା। ଏଠାରେ ଏହି ଏ ବି ସି ଡି ଯେଉଁ ଲେଖା ହେଇଛି ଦେଖରେ ପିଲେ, ଏଠାରେ ଆମକୁ ସେଠାରେ ଲେଖିବାକୁ ପଡ଼ିବ କେଉଁ କେଉଁ ଅବସ୍ଥା ତାହା। ଏରେ ଲେଖିବ ଦେଖ, ଏରେ କ'ଣ ହେଉଛି? କଠିନରୁ ତରଳ। କଠିନରୁ ତରଳ ଅବସ୍ଥାକୁ କ'ଣ କହନ୍ତି ରେ? ଗଲନ ହେଲା ବା ଫ୍ୟୁଜନ୍ ବା ମେଲ୍ଟିଂ, ତୁମେ ଲେଖିବ ଗଲନ। ସେଭଳି ବିରେ କ'ଣ ହେଉଛି? ତରଳରୁ ଗ୍ୟାସୀୟରେ ପରିବର୍ତ୍ତନ ହେଉଛି ବା ଗ୍ୟାସୀୟ ବା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଉଛି, ତାହା ବାଷ୍ପୀଭବନ ପ୍ରକ୍ରିୟା ଅଟେ। ତେଣୁ ତୁମେ ସେଠାରେ ବାଷ୍ପୀଭବନ ଲେଖିବ। ସେଭଳି ସି ନମ୍ବରରେ ଲେଖିବ ତାହା ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାରେ ପରିବର୍ତ୍ତନ ହେଉଛି, ସେଥିପାଇଁ ତୁମେ ତାହାକୁ ଘନୀଭବନ ପ୍ରକ୍ରିୟା ଲେଖିବ। ସେହିଭଳି ଡି ନମ୍ବରରେ ଲେଖିବ ତରଳରୁ କଠିନ ହେଉଛି, ହେଲା, ବା ତରଳ ଅବସ୍ଥାରୁ କଠିନ ଅବସ୍ଥାରେ ପରିବର୍ତ୍ତନ ହେଉଛି, ଏଠାରେ ଲେଖିବ ତୁମେ କଠିନୀଭବନ ବା ସୋଲିଡିଫିକେସନ୍ ହେଲା। ସେହିଭଳି ଇ ନମ୍ବରରେ କଠିନରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେବା ହେଲା, ସିଧାସଳଖ କଠିନରୁ ଗ୍ୟାସୀୟ ହେବା କ'ଣ କହନ୍ତି ରେ? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ହେଲା। ଆମେ ପ୍ରଶ୍ନ ଉତ୍ତରରେ ଆଲୋଚନା କରିସାରିଛେ, ଯେପରିକି ଗନ୍ଧ କର୍ପୂର। ସେହିଭଳି ଏଫ୍ ନମ୍ବରରେ ଲେଖିବ ତୁମେମାନେ ଗ୍ୟାସୀୟରୁ କଠିନ ହେବା ପ୍ରକ୍ରିୟାକୁ କ'ଣ କହନ୍ତି ରେ? ଅବକ୍ଷେପଣ ହେଲା, ଅବକ୍ଷେପଣ ତୁମେ ଲେଖିବ। ଏହା ଥିଲା ତୁମର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ।